ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାର ଶିକ୍ଷା ଏବଂ ଶିଳ୍ପାଞ୍ଚଳର ପ୍ରଗତି ପାଇଁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବାକୁ ଯାଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗର ଆଇଜିଆଇଟି। ବହୁମୁଖୀ ଶିକ୍ଷାକୁ ପ୍ରୋତ୍ସାହନ ମିଳିବା ସହ ଦକ୍ଷ ପ୍ରଫେସରମାନଙ୍କୁ ଏଠାକୁ ଆସିବା ପାଇଁ ଆକୃଷ୍ଟ କରିବ। ଅନୁଷ୍ଠାନକୁ ଅଧିକ ପାଣ୍ଠି ମିଳିବା ସହିତ ଭାଗିଦାରୀ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆଇଜିଆଇଟି ସରାଙ୍ଗକୁ ଏକକ ବିଶ୍ୱବିଦ୍ୟାଳୟ ଭାବେ ଉନ୍ନତ କଲେ ଏହା କେବଳ ଓଡ଼ିଶାର ବୈଷୟିକ ଶିକ୍ଷା ଦୃଶ୍ୟପଟକୁ ମଜବୁତ କରିବ ନାହିଁ, ବରଂ ରାଜ୍ୟର ଶିଳ୍ପ ଅଭିବୃଦ୍ଧି, ଗବେଷଣା ଏବଂ ଉଦ୍ଭାବନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖିବା ଏ ରିପୋର୍ଟ। ଓଡ଼ିଶାର ବୈଷୟିକ ଶିକ୍ଷା କ୍ଷେତ୍ରର ବିକାଶ ତଥା ଢେଙ୍କାନାଳ ଓ ଅନୁଗୁଳ ଭଳି ଶିଳ୍ପାଞ୍ଚଳ ପ୍ରଗତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲାର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସରାଙ୍ଗକୁ ଏକ ସ୍ୱତନ୍ତ୍ର ଏକକ ବିଶ୍ୱବିଦ୍ୟାଳୟ ଭାବେ ଅପଗ୍ରେଡ୍ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ଶ୍ରୀ ପ୍ରଧାନ ନିଜ ପତ୍ରରେ ଉଲ୍ଲେଖ କରିଛନ୍ତି, ଓଡ଼ିଶା ସରକାରଙ୍କ ବଜେଟ୍ 2026-27ରେ ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ଭୁବନେଶ୍ୱରର ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ ବୈଷୟିକ ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତନ କରିବା ପାଇଁ ନିଆଯାଇଥିବା ନିଷ୍ପତ୍ତି ପ୍ରଶଂସନୀୟ। ଏହି କ୍ରମରେ ଆଇଜିଆଇଟି ସରାଙ୍ଗକୁ ମଧ୍ୟ ସମାନ ଭାବେ ଉନ୍ନତ କରାଯିବା ଆବଶ୍ୟକ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି, 1982 ମସିହାରେ ପ୍ରତିଷ୍ଠିତ ଏହି ଅନୁଷ୍ଠାନର ପ୍ରାୟ 45 ବର୍ଷର ଏକ ସମୃଦ୍ଧ ସେବା ଓ ଗୌରବର ଇତିହାସ ରହିଛି। ଏହା ବର୍ତ୍ତମାନ ୟୁଜିସି ଦ୍ୱାରା ସ୍ୱୟଂଶାସିତ ମାନ୍ୟତା ପ୍ରାପ୍ତ, ଏଆଇସିଟିଇ ଦ୍ୱାରା ଅନୁମୋଦିତ ଏବଂ ଏନ୍ବିଏ ଦ୍ୱାରା ସ୍ୱୀକୃତିପ୍ରାପ୍ତ ମଧ୍ୟ। ଛାତ୍ରଛାତ୍ରୀଙ୍କ ଉନ୍ନତ ଭବିଷ୍ୟତ ପାଇଁ ଏହି ଅନୁଷ୍ଠାନ ଆଇଆଇଟି ବମ୍ବେ ସହ ଏହାର ଭର୍ଚୁଆଲ ଲ୍ୟାବ୍ କାର୍ଯ୍ୟକ୍ରମ ପାଇଁ ଏବଂ ଭାରତୀୟ ପାଣିପାଗ ବିଭାଗ ସହ ଇଣ୍ଟର୍ନସିପ୍ ସୁଯୋଗ କ୍ଷେତ୍ରରେ ସଫଳତା ସହ ଭାଗିଦାରୀ ରଖିଛି।
ବହୁତ ଖୁସିର କଥା କି ଆମ କଲେଜ ଏବେ ୟୁନିଭର୍ସିଟିର ମାନ୍ୟତା ପାଇବାକୁ ଯାଉଛି। ସେଥିପାଇଁ କି ମୁଁ ଆମର ସେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଯାହାକି ଆପଣ ଜାଣିଥିବେ କି ଆମ କଲେଜ 1982 ମସିହାରେ ସ୍ଥାପନ ହୋଇଥିଲା, କିନ୍ତୁ ୟୁନିଭର୍ସିଟିର ମାନ୍ୟତା ପାଇନଥିଲା। ଦୀର୍ଘ ଏବେ ଏହା ୟୁନିଭର୍ସିଟିର ମାନ୍ୟତା ପାଇବାକୁ ଯାଇଛି, ଯାହାଦ୍ୱାରା କି ଏଠାରେ ପିଲାମାନଙ୍କର ବହୁତ ଉନ୍ନତି ହେବ। ଶିକ୍ଷା କ୍ଷେତ୍ରରେ ଏଠାରେ ପଛରେ ଥିବାରୁ ୟୁନିଭର୍ସିଟିର ମାନ୍ୟତା ପାଇବାରୁ ପିଲାମାନଙ୍କୁ ସାହାଯ୍ୟ କରିବ ପାଠ।
ନିଶ୍ଚିତ ଭାବରେ ଏଇଟା ଏକ ଭଲ ଖବର, ଶୁଭ ଖବର। ଆଉ ନିଶ୍ଚିତ ଭାବରେ ଆମେ ଏଥିପାଇଁ ସମସ୍ତେ ଏଠି ଖୁସି। ଆଉ ଏଠି ଆମେ ସମସ୍ତେ ଏଠି ଆମର କେନ୍ଦ୍ର ସମ୍ମାନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀ ଏବଂ ଆମର ସରକାର ସମସ୍ତଙ୍କୁ ଆମେ ଏଥିପାଇଁ ନ୍ୟାଚୁରାଲି ଆମେ ତାଙ୍କ ନିକଟରେ କୃତଜ୍ଞତା ଅବଲମ୍ବନ କରୁଛୁ। ଆମେ କୃତଜ୍ଞ ରହିବୁ, କାହିଁକିନା ଏଇଟା ଗୋଟେ ବଡ଼ ଜିନିଷ, ବହୁତ ଦିନ ଦୀର୍ଘ ଦିନ ଦାବି ଥିଲା, ଯୋଉଟାକି ପୂରଣ ହେବାକୁ ଯାଉଛି।
ମୁଁ ତ ସର୍ବପ୍ରଥମେ ଆମର କେନ୍ଦ୍ରୀୟ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଆମ ତରଫରୁ, ଆମ ଡିପାର୍ଟମେଣ୍ଟ ତରଫରୁ, ଆମ କଲେଜ ତରଫରୁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। ସେ ଏଇ ଜିନିଷଟା ପ୍ରଚାର ହେଲା ପରେ ଆମର ଏଇ ପର୍ଟିକୁଲାରଲି ଏରିଆରେ ଏବଂ ଆମର ଛାତ୍ର ମହଲରେ, ଶିକ୍ଷକ ମହଲରେ ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି ହେଇଯାଇଛି। ଗୋଟେ ପର୍ବ ଭଳିଆ ଏଇ କଲେଜରେ ଚାଲିଛି ବର୍ତ୍ତମାନ ଯେ ଏଇଟା ଗୋଟେ କ'ଣ ଆସିଛି ବୋଲି। ଆଉ ନିଶ୍ଚିତ ଭାବରେ ମୋର ପୁରାତନ ଛାତ୍ରମାନେ ମଧ୍ୟ ଫୋନ କରୁଛନ୍ତି ଯେ ଏଇଟା ଗୋଟେ କ'ଣ ହେଇଛି ସାର୍, କ'ଣ ହେଲା? ମୁଁ କହିଲି ହଁ, ଏଇଟା ଶୁଣାଯାଉଛି, ଯଦି ହବ। ସମସ୍ତଙ୍କ ମଧ୍ୟରେ ଗୋଟେ ଆନନ୍ଦର ଲହରୀ ଏକଦମ ଏକ ରକମର ଚାଲିଛି। ଆଉ
ଆଇଜିଆଇଟି ସରାଙ୍ଗ ଢେଙ୍କାନାଳ ଏବଂ ଅନୁଗୁଳର ବୃହତ୍ତ ଶିଳ୍ପାଞ୍ଚଳ ମଧ୍ୟରେ ଅବସ୍ଥିତ ଥିବାରୁ ଏହା ଶିଳ୍ପ ଆଧାରିତ ଜ୍ଞାନ, ଗବେଷଣା, ଇନୋଭେସନ ମାଧ୍ୟମରେ ସ୍ଥାନୀୟ ଶିଳ୍ପ ପରିସଂସ୍ଥାନକୁ ଅଧିକ ବ୍ୟାପକ କରାଇବାର ସମ୍ଭାବନା ରଖୁଛି। ଏହାକୁ ଏକକ ବିଶ୍ୱବିଦ୍ୟାଳୟ ରୂପେ ଗଢ଼ି ତୋଳିଲେ ଅନୁଷ୍ଠାନର ଏକାଡେମିକ୍ ସ୍ୱାୟତ୍ତତା ବୃଦ୍ଧି ପାଇବ, ଉନ୍ନତ ଗବେଷଣା ଓ ଇନୋଭେସନକୁ ପ୍ରୋତ୍ସାହନ ମିଳିବ, ବହୁମୁଖୀ ଶିକ୍ଷାକୁ ପ୍ରୋତ୍ସାହନ ମିଳିବା ସହ ଦକ୍ଷ ପ୍ରଫେସରଙ୍କୁ ଏଠାକୁ ଆସିବା ପାଇଁ ଆକୃଷ୍ଟ କରିବ। ଅନୁଷ୍ଠାନକୁ ଅଧିକ ପାଣ୍ଠି ମିଳିବା ସହ ଭାଗିଦାରୀ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆଇଜିଆଇଟି ସରାଙ୍ଗକୁ ଏକକ ବିଶ୍ୱବିଦ୍ୟାଳୟ ଭାବେ ଉନ୍ନତ କଲେ ଏହା କେବଳ ଓଡ଼ିଶାର ବୈଷୟିକ ଶିକ୍ଷା ଦୃଶ୍ୟପଟକୁ ମଜବୁତ କରିବ ନାହିଁ, ବରଂ ରାଜ୍ୟର ଶିଳ୍ପ ଅଭିବୃଦ୍ଧି, ଗବେଷଣା ଏବଂ ଉଦ୍ଭାବନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବ। ବିକଶିତ ଓଡ଼ିଶା 2036ର ସଂକଳ୍ପ ଅନୁଯାୟୀ ଏହି ଅନୁଷ୍ଠାନକୁ ଅନ୍ତର୍ଜାତୀୟ ବୈଷୟିକ ଶିକ୍ଷାର ଏକ ପ୍ରମୁଖ କେନ୍ଦ୍ର ଭାବେ ପ୍ରତିଷ୍ଠିତ କରାଯାଇପାରିବ ବୋଲି ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି।
ବହୁତ ବଡ଼ ମାନେ ଭଲ ଡିସିସନ ନେଇଛନ୍ତି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ତା ସହିତ ବି ଆମର ଚିଫ ମିନିଷ୍ଟର ମାନେ ଅସହମତ ଅଛନ୍ତି। ତେଣୁ ମୁଁ ଭାବୁଛି ଭବିଷ୍ୟତରେ ନିଶ୍ଚିତ ଭାବରେ ଆମର ଏ କଲେଜର ଉନ୍ନତ ହେବ ହିଁ ହେବ।
ଶିକ୍ଷାର ବୈପ୍ଳବାତ୍ମକ ପରିବର୍ତ୍ତନର ବିକାଶ ପାଇଁ ଯୋଡ଼ି ହେବ ଆଇଜିଆଇଟି ଏକକ ବିଶ୍ୱବିଦ୍ୟାଳୟ, ଯାହା ରାଜ୍ୟ ଓ ଦେଶର ବିକାଶରେ ବେଶ୍ ସହାୟକ ହେବ। ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.